ନିଶ୍ଚିତ ଭାବରେ ଆମେ ରଖିବୁ। ଯେଉଁଭଳି ନୀତି ଆୟୋଗଙ୍କ ପାଖରେ ଆମ ଦାବି ଉପସ୍ଥାପନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ନୀତି ଆୟୋଗଙ୍କ ପାଖରେ ଉପସ୍ଥାପନ କରି ଓଡ଼ିଶାର ସମସ୍ୟା, ଓଡ଼ିଶାର ଦାବିକୁ ଉପସ୍ଥାପନ କରି ଅଧିକ ଅର୍ଥ ଆଣିବାରେ ସଫଳ ହେଉଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କର ସେ ଭଏସ୍ ନାହିଁ। ନୀତି ଆୟୋଗ ପାଖରେ କୌଣସି କଥା ଦାବି ଉପସ୍ଥାପନ କରିପାରୁନାହାନ୍ତି, କାରଣ ତାଙ୍କୁ କେନ୍ଦ୍ର ନେତାମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି, କେନ୍ଦ୍ର ନେତା ତାଙ୍କୁ ଯେଉଁଭଳି ଚଳାଉଛନ୍ତି ସେ ସେଇଭଳି ଚଳୁଛନ୍ତି। ଆମର ଯେଉଁଭଳି ଭାବରେ ଆପଣ ଦେଖିବେ ଓଡ଼ିଶାର କିଭଳି ଭାବରେ କେତେ କେନ୍ଦ୍ର ଆର୍ଥିକ ସହାୟତା କମିଯାଇଛି ଏବଂ ନୀତି ଆୟୋଗଙ୍କ ପାଖରେ କେନ୍ଦ୍ରର ଅନୁଦାନ ଯେଭଳି ଭାବରେ ଓଡ଼ିଶା ପାଇଁ କମିଯାଇଛି ଏବଂ ଯେତିକି ବି ପଇସା ଅଛି, ବଜେଟ୍ ଯେତିକି କରିଥିଲେ ଏପର୍ଯ୍ୟନ୍ତ ସେ ଚାଲିପାରୁନାହିଁ, ଖର୍ଚ୍ଚ ହୋଇପାରୁନାହିଁ। ନିଶ୍ଚିତ ଭାବରେ ମହିଳା ନିର୍ଯାତନା ଆପଣ ଦେଖୁନାହାନ୍ତି, ତାଙ୍କର ଗୋଟେ କମ୍ପିଟିସନ୍ ଚାଲିଲା ଭଳିଆ ଚାଲିଛି। କେଉଁ ଜିଲ୍ଲା କେଉଁ ବ୍ଲକ ବାଦ ନ ପଡ଼ୁ, ବିଜେପି ବାଲାଙ୍କର ଗୋଟେ କମ୍ପିଟିସନ୍ ଚାଲିଛି, କେତେ ମହିଳା ନିର୍ଯାତିତ ହୋଇପାରିବେ, କେତେ ଛାତ୍ରଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇପାରିବେ, ଗୋଟେ କମ୍ପିଟିସନ୍ ବିଜେପି ବାଲାଙ୍କ ଭିତରେ ଚାଲିଛି। କେତେ ଲୋକଙ୍କୁ ହଇରାଣ କରିପାରିବେ, କେତେ ଗଣଦୁଷ୍କର୍ମ କରିପାରିବେ, ଗୋଟେ କମ୍ପିଟିସନ୍ ଚାଲିଛି। ତାଙ୍କ ଅଲଗା ଚାଷ କରିବା ପାଇଁ ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଏବଂ ସରକାର ଚାଷୀମାନଙ୍କୁ ଯେଉଁଭଳି ଭାବରେ ଉତ୍ସାହିତ କରିବା କଥା, ପ୍ରୋତ୍ସାହନ ଯୋଗାଇବା କଥା, ସେ କଥା ଯୋଗାଉନାହାନ୍ତି। ଏବଂ ଧାନ ଚାଷ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତିକି ବ୍ୟବସ୍ଥା କରିଥିଲେ, ଯେଉଁଥିରେ ବଳକା ରାଜ୍ୟ ଭାବରେ ଧାନରେ ବଳକା ରାଜ୍ୟ ଭାବରେ ସାରା ଭାରତବର୍ଷରେ ଓଡ଼ିଶା ପରିଚିତ ହୋଇଥିଲା, ସେଇଆ ହେଇକି ରହିଛି। ଆଉ ଇଏ ନୂଆ କଥା କିଛି କରିନାହାନ୍ତି, କରିବାର ସମ୍ଭାବନା ମଧ୍ୟ ୟାଙ୍କ ପାଖରେ ନାହିଁ।